ନମସ୍କାର ଦର୍ଶକ ବନ୍ଧୁ, ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ନୁରପରାଜ। ରାସ୍ତା ମରାମତି ପାଇଁ ବିପଦରେ ପଡୁଛି ମଣିଷ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର କୋଷାବରା ଗ୍ରାମ ଚାରିଛକଠାରୁ ଗୁଡ଼ିପଡ଼ାକୁ ଯିବା ରାସ୍ତା ପୁରା ଶୋଚନୀୟ ଅବସ୍ଥା। ଏହି ରାସ୍ତା ଦେଇ ଅନେକ ମୋଟର ସାଇକେଲ ଠାରୁ ଆରମ୍ଭ କରି ଅନେକ ଯାନବାହନ ଯିବା ଆସିବା କରୁଛି। ଥୁଆମୂଳ ରାମପୁର ଠାରୁ ମହୁଲପାଟଣା ରାସ୍ତା ନୂତନ ରାସ୍ତା କରାଯାଇ ଯେଉଁ ଅବସ୍ଥା କରିଛି, ତାହା ନ କହିବା ଭଲ। ରାସ୍ତା ନିର୍ମାଣ କରୁଥିବା ଇନଚାର୍ଜକୁ, ବେସରକାରୀ ଯନ୍ତ୍ରୀକୁ ଅନେକ ଥର ରାସ୍ତାକୁ ନେଇ ଅଭିଯୋଗ କରାଗଲା ପରେ କିଛି ସୁଫଳ ମିଳିନାହିଁ। ପିଚୁ ରାସ୍ତାକୁ ସଂଯୋଗ କରୁଥିବା ଗୁଡ଼ିପଡ଼ା ରାସ୍ତା ବହୁତ ବିପଦ ଆଡ଼କୁ ଠେଲୁଛି। ମୁଖ୍ୟ ରାସ୍ତାରୁ ବହୁତ ଗଡ଼ଣିଆ ଅଛି, ଯାନବାହନରେ ଚକା ଧସି ଯାଉଛି ଏବଂ କିଛି ଲୋକ ଦୁର୍ଘଟଣା ଘଟିଲାଣି। ହେଲେ କେବେ ଏହି ରାସ୍ତା ମରାମତି କରିବେ, ଏହା ଏକ ବଡ଼ ପ୍ରଶ୍ନ ଅଟେ। ପିଚୁ କରିଥିବା ନୂତନ ରାସ୍ତା ପାର୍ଶ୍ୱରେ ହମ୍ପସ ଭଳି ଉଚ୍ଚା ରହିଥିବା ବେଳେ ମେଟାଲ କିପରି ପକାଯାଇଛି, ସମତୁଲ କରାଯାଇ ନାହିଁ, ତାହା ଦେଖିପାରୁଥିବେ, ଯାହାଫଳରେ ଲୋକେ ଭୟରେ ଗାଡ଼ିରୁ ଓହ୍ଲାଇ ଚାଲିଯିବାକୁ ପଡ଼ୁଛି। ଉକ୍ତ ରାସ୍ତାରେ ଯାନବାହନ ଚଲାଇବା ପାଇଁ ଲୋକେ ଭୟଭୀତ ହେଉଛନ୍ତି। ଏହି ରାସ୍ତା ଦେଇ ଦୈନନ୍ଦିନ ଅତି ଜରୁରୀ ସାମଗ୍ରୀ, ଅଫିସ କାର୍ଯ୍ୟ ଏବଂ ବିଦ୍ୟାଳୟକୁ ଯିବା ଆସିବା କରିଥାନ୍ତି। ପୁଣି ଆମ୍ବୁଲାନ୍ସ ଯିବା ବଡ଼ ଅସୁବିଧା ହେଉଛି। ରୋଗୀ ଏହି ମରାମତି କରିଲେ ଯାତାୟାତ କରିପାରିବେ। ବାରମ୍ବାର ଛୋଟମୋଟ ଦୁର୍ଘଟଣା ହେଉଛି, ଏହା କିଛି ନୂଆ କଥା ନୁହେଁ। କାହାର ଜୀବନ ନ ଯିବା ପୂର୍ବ ରାସ୍ତା ମରାମତି କଲେ ସାଧାରଣ ଲୋକ ଉପକୃତ ହେବେ। ଏହାକୁ ନେଇ ବେସରକାରୀ ଯନ୍ତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପଚାରିବାରୁ 2 ଦିନ ଭିତରେ ସମାଧାନ କରି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହି ରାସ୍ତା ତୁରନ୍ତ ମରାମତି କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ଅଭିଯୋଗର ତୁରନ୍ତ କାର୍ଯ୍ୟ ସମାଧାନ ନ କରାଗଲେ ରାସ୍ତାରୋକ କରିବୁ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଜନସାଧାରଣଙ୍କ ଦାବି କେତେ ଯଥାର୍ଥ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।